କିଭଳି ହେବ କଲମୀ ଗଛ, ଛାତ୍ରଛାତ୍ରୀଙ୍କୁ ବୁଝାଇଲେ କୃଷି ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁର ବାଲୁଙ୍କେଶ୍ୱର ସ୍କୁଲରେ ଏନେଇ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଏବଂ ସ୍କୁଲର ମିଳିତ ଭାବରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗଛର କଲମୀକରଣ ଏବଂ ଉଦ୍ୟାନ କୃଷି ବିଷୟରେ ପିଲାମାନଙ୍କୁ ବୁଝାଯାଇଥିଲା। କର୍ମଶାଳାରେ ଆମ୍ବ, ଲେମ୍ବୁ, ପିଜୁଳି ଭଳି ବିଭିନ୍ନ ଫଳ ଗଛକୁ କଲମୀକରଣ ଉପାୟରେ କିଭଳି ଭିନ୍ନ ପ୍ରଜାତିର ଗଛ ସୃଷ୍ଟି କରିହେବ, ସେ ସମ୍ବନ୍ଧରେ ପ୍ରଶିକ୍ଷଣ ଦେବା ସହିତ ପ୍ରାକ୍ଟିକାଲ ଭାବରେ ବୁଝାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ସ୍ଥାନୀୟ ଗ୍ରାମବାସୀ ଯୋଗ ଦେଇଥିଲେ।
ସମସ୍ତ ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ଯେଉଁ ପରିବେଶର ସୁରକ୍ଷା ପ୍ରତି ଯେଉଁ ବାର୍ତ୍ତା, ସଚେତନତା ସୃଷ୍ଟି ହେବ ଏବଂ ଆମେ ସମସ୍ତେ ମିଳିମିଶିକରି ଆମର ପ୍ରତ୍ୟେକଟି ବିଦ୍ୟାଳୟରେ ଏଇ ଯେଉଁ ଗଛରୁ କଲମୀକରଣ ଦ୍ୱାରା ଆମର ଯେଉଁ ବିଭିନ୍ନ ପ୍ରକାର ଗଛ ଆମେ କେମିତି ସୃଷ୍ଟି କରିବା, ତାକୁ କେମିତି ବିଦ୍ୟାଳୟ ହତାରେ ଲଗେଇବା, ପିଲାମାନଙ୍କର ଯେଉଁ ବୈଜ୍ଞାନିକ ମନୋବୃତ୍ତି, ଏ ଯେଉଁ ପ୍ରାକ୍ଟିକାଲ ଇନ୍ ହ୍ୟାଣ୍ଡ ଏକ୍ସପିରିଏନ୍ସ ପିଲାମାନଙ୍କ ଭିତରେ ବହୁତ ଜାଗ୍ରତ ହେବ।
ଏଇଟା ଗୋଟେ ବଡ଼ ଏମ୍ ବା ଲକ୍ଷ୍ୟ ନେଇ ଏ ପ୍ରୋଗ୍ରାମ ଆମକୁ ସେଣ୍ଟର ଫର୍ ଏନଭାୟରମେଣ୍ଟ ଷ୍ଟଡି କରିବା ପାଇଁ ଆମ ଜିଲ୍ଲାର ଏକମାତ୍ର ଏଇ ଗୋଟିଏ ସ୍କୁଲକୁ ହିଁ ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ଆଶା କରୁଛି ଏହା ନିଶ୍ଚୟ ଫଳପ୍ରଦ ହେବ। ଆଉ ଏଥିରେ ବହୁତ କିଛି ଶିକ୍ଷା ଦିଆଯାଉଛି। ପ୍ରଶିକ୍ଷଣ ପରେ ଏମାନେ ନିଶ୍ଚୟ ସ୍କୁଲରେ ବା ନିଜ ବାଡ଼ି ବଗିଚାରେ, ନିଜ ଛାତ ଉପରେ କେମିତି ପ୍ଲାଣ୍ଟେସନ୍ କରିବେ, ତାର ଟେକ୍ନିକ୍ ଶିଖିବେ। ଏଥିରେ ଆମକୁ ଶିଖାଯାଉଛି କେମିତି ନର୍ସରୀ କରିବ, କେମିତି ସିଡ୍ରୁ, ଲିଫ୍ରୁ, ଷ୍ଟେମ୍ରୁ କେମିତି ଆମର ଗଛ କରାଯାଇପାରିବ।